ନୂଆ ମନ୍ତ୍ରିମଣ୍ଡଳ, 13 ଜଣଙ୍କୁ କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟା ମିଳିବ, ଏ ଚର୍ଚ୍ଚା ସ୍ପଷ୍ଟ ହେଉଛି ଏବଂ 8 ଜଣଙ୍କୁ ରାଷ୍ଟ୍ରମନ୍ତ୍ରୀ ପାହ୍ୟା ମିଳିବ। କ୍ୟାବିନେଟ୍ ପାହ୍ୟା ପାଇବେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ନିରଞ୍ଜନ ପୂଜାରୀ, ପ୍ରମିଳା ମଲ୍ଲିକ, ଉଷା ଦେବୀ, ପ୍ରଫୁଲ୍ଲ ମଲ୍ଲିକ, ପ୍ରତାପ କେଶରୀ ଦେବ, ଅତନୁ ସବ୍ୟସାଚୀ ନାୟକ, ପ୍ରଦୀପ କୁମାର ଅମାତ, ନବକିଶୋର ଦାସ, ଅଶୋକ ଚନ୍ଦ୍ର ପଣ୍ଡା, ଟୁକୁନି ସାହୁ ଏବଂ ରାଜେନ୍ଦ୍ର ଢୋଲକିଆ। ସେହିଭଳି ସମୀର ରଞ୍ଜନ ଦାସ, ଅଶ୍ୱିନୀ ପାତ୍ର, ପ୍ରୀତିରଞ୍ଜନ ଘଡ଼ାଇ, ଶ୍ରୀକାନ୍ତ ସାହୁ, ତୁଷାରକାନ୍ତି ବେହେରା, ରୋହିତ ପୂଜାରୀ, ରୀତା ସାହୁ, ବାସନ୍ତୀ ହେମ୍ବ୍ରମଙ୍କୁ ରାଷ୍ଟ୍ର ପାହ୍ୟା ମିଳିବ। ତ ବର୍ତ୍ତମାନ ନବୀନଙ୍କ ଇଏ ପଞ୍ଚମ ପାଳିର ଦ୍ୱିତୀୟ କ୍ୟାବିନେଟ୍ର ବା ଯେମିତିକି ନୂଆ ମନ୍ତ୍ରିମଣ୍ଡଳର ରୂପରେଖ ଏବଂ ଏ କ୍ଷେତ୍ରରେ ନବୀନଙ୍କ ନୂଆ ଟିମ୍ ଏବଂ ଅନେକ ଚେହେରା ବଦଳିଲେ ଏବଂ ଅନେକ ଚେହେରା ପୁନରାବୃତ୍ତି ଘଟିଲା ଏବଂ କିନ୍ତୁ ଏହାକୁ ନେଇ ଗୋଟିଏ ସବୁଠାରୁ ସବୁଆଡ଼କୁ ନଜର ରଖି ସମନ୍ୱୟ ଟିମ୍ ଆଗକୁ ବଢ଼ୁଛି ଏବଂ ଯେଉଁମାନେ ଏଥିରୁ ବାଦ ପଡ଼ିଛନ୍ତି, ଖାସ କରି ସେମାନଙ୍କୁ ମଧ୍ୟ ଗୁରୁ ଦାୟିତ୍ୱ ମିଳିବାକୁ ଯାଉଛି ଏବଂ ସେମାନଙ୍କୁ ସାଙ୍ଗଠନିକ ଦାୟିତ୍ୱ ତୁଲାଇବେ ଏବଂ ଆଗାମୀ 2 ବର୍ଷ କିଭଳି ରଣନୀତି ସହିତ ଲୋକଙ୍କ ପାଖକୁ ଯିବେ, ଦଳ କିଭଳି ଆଗକୁ ଯିବ, ଅଧିକ ସଂଗଠିତ ହେବ, ସୁଦୃଢ଼ ହେବ, ଏ କାମ ପାଇଁ ସେମାନେ ନିଜକୁ ନିୟୋଜିତ କରିବେ। ଏ କ୍ଷେତ୍ରରେ ଅନେକ ମଧ୍ୟ ମନ୍ତ୍ରୀ ପଦରୁ ବାଦ ପଡ଼ିଛନ୍ତି ଏବଂ ନୂଆ ମନ୍ତ୍ରୀ, ନୂଆ ଯେଉଁମାନଙ୍କୁ ସୁଯୋଗ ମିଳିଛି, ସେମାନଙ୍କ ପାଇଁ ମଧ୍ୟ ଇଏ ଚ୍ୟାଲେଞ୍ଜିଂ ରହିବ। 2 ବର୍ଷ ଭିତରେ ନିଜ ନିର୍ବାଚନ ମଣ୍ଡଳୀ ସମ୍ପର୍କିତ ସମସ୍ତ ଟିକିନିଖ ତଥ୍ୟ ସହିତ ଲୋକଙ୍କ ସଂଗଠନ ଯୋଡ଼ି ହୋଇ ସେମାନଙ୍କ ସହିତ ସରକାରୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବା ସହିତ ନିଜ ବିଭାଗକୁ ସୁଦୃଢ଼ ସଂଗଠକ ବା ସଂଗଠିତ ଉପାୟରେ ଆଗକୁ ନେବା ଏବଂ ଏ ତମାମ ଚ୍ୟାଲେଞ୍ଜ ରହିବ ବର୍ତ୍ତମାନ ଯେଉଁମାନେ ନୂଆ କରି ଦାୟିତ୍ୱ ନେଉଛନ୍ତି ଏବଂ ନୂଆ ଚେହେରା ଭାବରେ ସାମିଲ ହୋଇଛନ୍ତି। ଏବଂ ଏ କ୍ଷେତ୍ରରେ ଯେଉଁ ସ୍ଥାନରେ ଦଳର ଦବଦବା କମିଛି ପୂର୍ବାପେକ୍ଷା ବା 2019 ସାଧାରଣ ନିର୍ବାଚନରେ ଯେଉଁ କିଛି ସ୍ଥାନରେ ଦଳର ଉପସ୍ଥିତି କମ୍ ରହିଥିଲା ଏବଂ ସେହି କ୍ଷେତ୍ରକୁ ପୁଣି ଥରେ କିଭଳି ଫେରିବେ, ତାକୁ ନେଇ ମଧ୍ୟ ଢେର ଚର୍ଚ୍ଚା ଯେ ପୁଣି ଥରେ ସେହି ସ୍ଥାନରେ ବିଜେଡି ନିଜ ଗଡ଼କୁ କିଭଳି ସୁଦୃଢ଼ କରିପାରିବ। ଏବଂ ଇଏ ସବୁଠୁ ବଡ଼ ଚ୍ୟାଲେଞ୍ଜ ରହିବ ଯେ ନୂଆ ଯେଉଁମାନଙ୍କୁ ଦାୟିତ୍ୱ ମିଳିବ ବା ନୂଆ କରି ଯେଉଁମାନେ ସାମିଲ ହୋଇଛନ୍ତି ଏବଂ ସଂଗଠନକୁ କିଭଳି ବ୍ୟାପକ କରାଯିବ। 2014-24ର ଯେଉଁ ଭିଜନ, ଇଏ କେତେ ବଡ଼ ଭିଜନ ହୋଇପାରେ ଏବଂ ତାକୁ କେଉଁ ଟାର୍ଗେଟରେ ଆଗକୁ ବଢ଼ିପାରେ, ଦଳ ଲକ୍ଷ୍ୟ କ'ଣ ରହିପାରେ, ଏ ତମାମ ଦିଗକୁ ନେଇ ଯେଉଁ ରଣନୀତି ଦଳ ପ୍ରସ୍ତୁତ କରିବ ତାକୁ କାର୍ଯ୍ୟରେ କରି ସଫଳ କରି ଦେଖାଇବା ଏହି ନୂଆ ଟିମ୍ ମଧ୍ୟ ଦାୟିତ୍ୱ ନେବ। ଏବଂ ନୂଆ ଟିମ୍ ଅନେକ ମାତ୍ରାରେ ସବୁବେଳେ ଚ୍ୟାଲେଞ୍ଜିଂ ପୂର୍ଣ୍ଣ ରହିଥାଏ, କାରଣ ଇଏ 3 ବର୍ଷ ପୂର୍ଣ୍ଣ ହୋଇସାରିଲାଣି, ଆଉ 2 ବର୍ଷ ଏବଂ 2 ବର୍ଷ ଭିତରେ ସାମ୍ନା କରିବେ ନିର୍ବାଚନକୁ ମଧ୍ୟ। ଏବଂ ପୂର୍ବରୁ ମଧ୍ୟ ରେକର୍ଡ ପରେ ରେକର୍ଡ କରି ଆସିଥିବା ନବୀନ ଠିକ୍ ସମୟରେ ଠିକ୍ କାର୍ଯ୍ୟ କରିଥାନ୍ତି ଏବଂ ନିଷ୍ପତ୍ତି ନୂଆ ମନ୍ତ୍ରିମଣ୍ଡଳର ଇଏ କେଉଁ ରଣନୀତି ଆଧାରରେ ବିକ୍ରମ କେଶରୀ ଆରୁଖଙ୍କ ଭଳି ନେତା ଯେତେବେଳେ କି ବାଚସ୍ପତି ପଦ, ଗୁରୁତ୍ୱପୂର୍ଣ୍ଣ ପଦ ମଧ୍ୟ ସମ୍ଭାଳିବେ ଏବଂ ଆଉ କେଉଁ ଜିଲ୍ଲାରେ ବର୍ତ୍ତମାନ ଯେମିତିକି କିଛି ଜିଲ୍ଲାକୁ ଏଠି ନୂଆ କରି ମିଶିଲା, କେନ୍ଦ୍ରାପଡ଼ା ଜିଲ୍ଲାରେ ଯେଉଁ ମନ୍ତ୍ରୀ ପଦ ଦିଆଗଲା ତାହା ଏହି ମନ୍ତ୍ରିମଣ୍ଡଳର ସମ୍ପୂର୍ଣ୍ଣ ଭାବରେ ନୂଆ ଜିଲ୍ଲା, ଯାହାକି ପୂର୍ବରୁ 2019 ନିର୍ବାଚନ ପରେ କେହି ମନ୍ତ୍ରୀ ନଥିଲେ। ପ୍ରତାପ କେଶରୀ ଦେବ ଅନେକ ଦିନ ଧରି ରାଜ୍ୟ ରାଜନୀତିରେ ସକ୍ରିୟ ରହି ନିଜ ନିର୍ବାଚନ ମଣ୍ଡଳୀରେ ମଧ୍ୟ ଢେର କାମ କରିଛନ୍ତି। ସେହିପରି ଅତନୁ ସବ୍ୟସାଚୀ ନାୟକ ମଧ୍ୟ ଦୁଇ ଦୁଇଟି ମନ୍ତ୍ରୀ ପଦ ମିଳୁଛି କେନ୍ଦ୍ରାପଡ଼ା ଜିଲ୍ଲାକୁ। ଏବଂ ଏ ଭିତରେ ଗଞ୍ଜାମ ଜିଲ୍ଲାର ମଧ୍ୟ କିଛି ନୂଆ ଚେହେରା ଏ ଭିତରେ ମିଶିଛି। ଯଦିଓ 13ଟି ନିର୍ବାଚନ ମଣ୍ଡଳୀ ବା ଯେମିତିକି ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି ଗଞ୍ଜାମ ଜିଲ୍ଲାରେ, ସେ ମଧ୍ୟରୁ ପ୍ରମୁଖ ଯେମିତିକି ବର୍ତ୍ତମାନ 12ଟିରେ ପ୍ରତିନିଧିତ୍ୱ କରୁଛି ବିଜେଡି ଏବଂ ସେ ଭିତରୁ ତା ଉପରେ ମଧ୍ୟ ଚ୍ୟାଲେଞ୍ଜ ରହିଛି। ଗଞ୍ଜାମ ଜିଲ୍ଲାରୁ ମଧ୍ୟ ନୂଆ ମୁହଁ ସାମିଲ ହୋଇଛନ୍ତି ଏବଂ ଅଧିକ ସୂଚନା ପାଇଁ ଆମ ସହିତ ପି ହେମନ୍ତ କୁମାର ଆମ ସହିତ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି। ହେମନ୍ତ, ଏବେ ଦେଖୁଛନ୍ତି ଆପଣ ଆସନ୍ତାକାଲି ମନ୍ତ୍ରିମଣ୍ଡଳ କିଭଳି ଶପଥ ଗ୍ରହଣ କରିବ ତା ଉପରେ ନଜର ଏବଂ ସମସ୍ତଙ୍କ ପାଖକୁ ଫୋନ କଲ୍। ତୁଷାରକାନ୍ତି ବେହେରାଙ୍କ ନାଁ ଶେଷରେ ସ୍ପଷ୍ଟ ହେଲା। ହେମନ୍ତ, ତାଙ୍କ ଉପରେ ପୁଣି ଥରେ ଆସ୍ଥା ପ୍ରକଟ କରୁଛନ୍ତି, ଚେହେରା ପୁନରାବୃତ୍ତି ହୋଇଛି ଏବଂ ସେ ଖୁବ୍ ଶୀଘ୍ର ଓଡ଼ିଶା ଫେରୁଛନ୍ତି, ଓଡ଼ିଶା ବାହାରେ ଅଛନ୍ତି, ଏ ସୂଚନା ମଧ୍ୟ ସ୍ପଷ୍ଟ ହେଉଛି। କିନ୍ତୁ ଏ ଭିତରେ କହିବେ ଆପଣ ଆଉ ଗୋଟିଏ ପଦବୀ ଅଧ୍ୟକ୍ଷ ଉପାଧ୍ୟକ୍ଷ ନିଗମର ମଧ୍ୟ ସେ କ୍ଷେତ୍ରରେ ମଧ୍ୟ ଆଗକୁ ଏଇଭଳି ସ୍ଥିତି କିଛି ଦେଖିବାକୁ ମିଳିପାରେ। ଅର୍ଥାତ୍ ଏ ସାଙ୍ଗଠନିକ ସ୍ତରରେ ବିଜୁ ଜନତା ଦଳ ପୁଣି ଥରେ ପୁନର୍ଗଠିତ ହେଉଛି।
ନିଶ୍ଚୟ ଦେଖନ୍ତୁ ରାଧେଶ୍ୟାମ, ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ତାଙ୍କର ନୂଆ ଟିମ୍କୁ ରହିଛନ୍ତି, ସବୁ 20 ମନ୍ତ୍ରୀ ଇସ୍ତଫା ଦେଲା ପରେ ନୂଆ ଟିମ୍ ଗଠନ ହୋଇଛି। ଜଣଙ୍କ ପରେ ଜଣେ ଫୋନ୍ କଲ୍ ଯାଇଛି। ତୁଷାରକାନ୍ତି ବେହେରା ଯିଏକି IT ଓ କ୍ରୀଡ଼ା ସଚିବ ମନ୍ତ୍ରୀ ଥିଲେ, ସେ ତାଙ୍କ ପାଖକୁ ମଧ୍ୟ କଲ୍ ଯାଇଛି। ସେ ଯେହେତୁ ହରିୟାଣା ପଞ୍ଚକୁଲାରେ ଯାଇଥିଲେ, ସେ ମଧ୍ୟ ଫେରୁଛନ୍ତି। ସେଭଳି ଭାବରେ ରୋହିତ ପୂଜାରୀ ଯିଏକି ଦିଲ୍ଲୀରେ ଅଛନ୍ତି, ସେ ମଧ୍ୟ ଫେରୁଛନ୍ତି। ଆସନ୍ତାକାଲି ଯେଉଁଭଳି ଭାବରେ ଲୋକସଭା କନଭେନସନ୍ ହଲ୍ରେ ଶପଥ ଗ୍ରହଣ କରାଯିବ, ସେଥିରେ ନୂଆ ଚେହେରା ଦିଆଯାଇଛନ୍ତି। ସେଇଭଳି ଭାବରେ ପୁଣି ଥରେ ଯେଉଁମାନଙ୍କୁ ରିଟେନ୍ ମଧ୍ୟ କରିଛନ୍ତି, ଯେଉଁଭଳି ଭାବରେ ଆମେ ପ୍ରତାପ ଦେବଙ୍କ କଥା ଯଦି ଦେଖିବା, ପ୍ରମିଳା ମଲ୍ଲିକ, ଅତନୁ ସବ୍ୟସାଚୀ ନାୟକ, ସେମାନେ ପୁଣି ଥରେ ମନ୍ତ୍ରୀ ହୋଇଛନ୍ତି। ପୂର୍ବରୁ ମଧ୍ୟ ବହୁତ ଅଭିଜ୍ଞ ଥିଲେ, ସଂଗଠନରେ କୁହନ୍ତୁ ବା ମନ୍ତ୍ରୀ ମଣ୍ଡଳରେ ତାଙ୍କର ଅଭିଜ୍ଞତା ରହିଛି। ସେଇଭଳି ଯଦି ଦେଖିବା, ନୂଆ ଚେହେରାକୁ ଯଦି ଦେଖିବା, ଅଶ୍ୱିନୀ ପାତ୍ରଙ୍କ କଥା କୁହାଯାଉଛି, ସେ ମଧ୍ୟ ଅଶ୍ୱିନୀ ପାତ୍ର ସେ ମଧ୍ୟ ହୋଇଛନ୍ତି। ସେଭଳି ଭାବରେ ଅନ୍ୟ ଯେଉଁଭଳି ଭାବରେ ନୂଆ ଚେହେରା ରହିଛନ୍ତି, ସେମାନଙ୍କୁ ମଧ୍ୟ ମିଳିଛି। ସେଭଳି ଭାବରେ ପୁରୁଣା ଯଦି ଆମେ ଦେଖିବା, ଅଶୋକ ପଣ୍ଡା ରିଟର୍ନ ହୋଇଛନ୍ତି। ଯେଉଁଭଳି ଭାବରେ ଆମେ ତାକୁ ପ୍ରତିକ୍ରିୟା ନେଉଥିଲୁ, ଏକାମ୍ର କ୍ଷେତ୍ରରେ ତାଙ୍କର ଯେଉଁ ସ୍ୱପ୍ନ ରହିଛି, ଲିଙ୍ଗରାଜ ଆଇନ କଥା ମଧ୍ୟ କହିଛନ୍ତି। ସେଭଳି ରୀତା ସାହୁ ଯେଉଁ ବିଜେପୁରର ବିଧାୟକ ରହିଛନ୍ତି, ସେ ପୁଣି ଥରେ ପ୍ରଥମ ଥର ପାଇଁ ସେ ପାଇଛନ୍ତି, ବିଧାୟିକା ଥିଲେ ତା ମନ୍ତ୍ରିମଣ୍ଡଳରେ ପାଇଛନ୍ତି। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ଯଦି ଆମେ ଦେଖିବା, ସେ ମନ୍ତ୍ରିମଣ୍ଡଳର ରୂପରେଖ ଆସିଛି ସେ ନେଇକରି, ତେବେ ନିଶ୍ଚିତ ଭାବରେ ଆମେ କହିବା ଯେଉଁ ପଞ୍ଚମ ପାଳିର ବର୍ତ୍ତମାନ 3 ବର୍ଷ ସରିଛି। 3 ବର୍ଷ ପରେ ବର୍ତ୍ତମାନ ଏଇ ଯେଉଁ ମନ୍ତ୍ରିମଣ୍ଡଳର ପରିବର୍ତ୍ତନ ହୋଇଛି, ନିଶ୍ଚିତ ଭାବରେ ଗୋଟେ ନୂଆ ଚେହେରା ରହିଛି, ଗୋଟେ ବାଲାନ୍ସ ଟିମ୍ ରହିଛି, ନୂଆ ଚେହେରା, ମହିଳା, ଯୁବବର୍ଗ, ଅଭିଜ୍ଞ ସମସ୍ତଙ୍କୁ ନେଇକି ଟିମ୍ ହୋଇଛି। ଆଉ ନିଶ୍ଚିତ ଭାବରେ ମିଶନ 2024କୁ ଆଖି ଆଗରେ ରଖିକି ଏଇସବୁ କରାଯାଇଛି। ଆଉ ସାଙ୍ଗଠନିକ ସ୍ତରରେ ମଧ୍ୟ ପରିବର୍ତ୍ତନ କରାଯାଉଛି। ଯାହା ସବୁ ଉପଦେଷ୍ଟା କମିଟି ଥିଲା, ଯାହା ସବୁ କର୍ପୋରେସନ ଥିଲା, ତାକୁ ମଧ୍ୟ ଭଙ୍ଗ କରାଯାଇଛି। ତେଣୁ ନିଶ୍ଚିତ ଭାବରେ ପୁରା ଗୋଟେ ସାଙ୍ଗଠନିକ ପୁନର୍ବିନ୍ୟାସ, ମନ୍ତ୍ରିମଣ୍ଡଳର ଗୋଟେ ପ୍ରକାର ନୂଆ ଟିମ୍ କରାଯାଇଛି। ରାଧେଶ୍ୟାମ।
ଓକେ, ଆପଣ ଦେଖୁଛନ୍ତି ଯେ ଯେଉଁମାନଙ୍କୁ ବାଦ ଦିଆଯାଇଛି ହେମନ୍ତ, ସେମାନଙ୍କ ଉପରେ ଦାୟିତ୍ୱ କ'ଣ ରହିବ? ଯେଉଁ କିଛି ସ୍ଥାନରେ କଳାହାଣ୍ଡି ଭଳି ଅଞ୍ଚଳରେ ଦଳର ପ୍ରଦର୍ଶନ କିଭଳି ଅଛି, ତାକୁ ସଂଗଠନ ସ୍ତରରେ ସଜାଡ଼ିବାକୁ ପୁଣି ଥରେ ମନ୍ତ୍ରୀ ଯିଏ ରହିଥିଲେ ଦିବ୍ୟଶଙ୍କର ମିଶ୍ରଙ୍କୁ ମଧ୍ୟ ଏବେ କେବଳ ସାଂଗଠନିକ ଦାୟିତ୍ୱ, ଅର୍ଥାତ୍ ନିଜ ଅଞ୍ଚଳର କିଭଳି ସ୍ଥିତି ସୁଦୃଢ଼ ହେବ, ଇଏ ଗୁରୁ ଦାୟିତ୍ୱ ରହିବ ଏବେ।
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଦିବ୍ୟଶଙ୍କର ମିଶ୍ର ବିଭିନ୍ନ ବିଭାଗର ଦାୟିତ୍ୱରେ ଥିଲେ। ତାଙ୍କୁ ବର୍ତ୍ତମାନ ପୁଣି ଥରେ ତାଙ୍କ ଉପରେ ଆସ୍ଥା ପ୍ରକଟ କରିପାରି ନାହାନ୍ତି ମୁଖ୍ୟମନ୍ତ୍ରୀ। ତେଣୁ ନିଶ୍ଚିତ ଭାବେ ତାଙ୍କୁ ସାଙ୍ଗଠନିକ ଦାୟିତ୍ୱ ଦିଆଯାଇପାରେ। ତେଣୁ ସଂଗଠନକୁ କେମିତି ସୁଦୃଢ଼ କରିବେ, ନିଜ ନିର୍ବାଚନ ମଣ୍ଡଳୀରେ କିଭଳି ଭଲ ପ୍ରଦର୍ଶନ କରିବେ ଆଉ ଜିଲ୍ଲାରେ କେମିତି ଭଲ ପ୍ରଦର୍ଶନ କରିବେ 2024ରେ, ତାକୁ ଆଖି ଆଗରେ ରଖି ସେ କାମ କରିବେ। ନିଶ୍ଚିତ ଭାବରେ ସେ ତାଙ୍କୁ ବହୁ ଗୁରୁ ଦାୟିତ୍ୱ ବିଭାଗର ଦାୟିତ୍ୱ ଦିଆଯାଇଥିଲା, କିନ୍ତୁ ଯାହା ଅନୁମାନ କରାଯାଉଛି ସେ ରିପୋର୍ଟ କାର୍ଡ଼ରେ ସେ ମୁଖ୍ୟମନ୍ତ୍ରୀଙ୍କ ଆସ୍ଥାଭାଜନ ହୋଇପାରିଲେନି। ସେଥିପାଇଁ ଏଇଥର ତାଙ୍କୁ ପୁଣି ଥରେ ରିଟେନ୍ କରାଗଲା ନାହିଁ। ତେଣୁ ନିଶ୍ଚିତ ଭାବରେ ସଂଗଠନକୁ ଅଧିକ ସୁଦୃଢ଼ କରିବା ପାଇଁ, ଜିଲ୍ଲାରେ ବିଜେଡ଼ିକୁ ଅଧିକ ଶକ୍ତିଶାଳୀ କରିବା ପାଇଁ ନିଶ୍ଚିତ ଭାବରେ ସେ ଲାଗିବ ବୋଲି ଅନୁମାନ କରାଯାଉଛି ଆଉ ଆଶା କରୁଛି, ଦଳ ମଧ୍ୟ ତାଙ୍କଠାରୁ ଏହା ଆଶା କରୁଛି।
ନିହାତି, କିନ୍ତୁ ଦକ୍ଷିଣ ଓଡ଼ିଶାକୁ ମଧ୍ୟ ହେମନ୍ତ ଆମେ ଆଲୋଚନା କରିବା। ଏଠି ରାୟଗଡ଼ା ବିଷମ କଟକର ଯେଉଁ ବିଧାୟକ ଜଗନ୍ନାଥ ସାରକା ଥିଲେ, ବର୍ତ୍ତମାନ ସିଏ ମଧ୍ୟ ଏଠିରୁ ବାଦ ପଡ଼ିଛନ୍ତି। ଅର୍ଥାତ୍ କୋରାପୁଟ, ରାୟଗଡ଼ା ଭଳି ଏହି ଅଞ୍ଚଳରୁ ଏ ଅଞ୍ଚଳକୁ ବର୍ତ୍ତମାନ କିଭଳି କରାଯିବ? ସେଇ ଅଞ୍ଚଳ ବୋଧହୁଏ ମନ୍ତ୍ରୀ ପଦ ଏବେ ଖାଲି।
ହଁ, ନିଶ୍ଚୟ। ଦେଖନ୍ତୁ ରାଧେଶ୍ୟାମ, ଯେଉଁଭଳି ଭାବରେ ଜଗନ୍ନାଥ ସାରକା ଯେଉଁ ଆଦିବାସୀ ଅଞ୍ଚଳର ପ୍ରତିନିଧିତ୍ୱ କରୁଥିଲେ, ସେ ମଧ୍ୟ ଏଥିରୁ ନାହାନ୍ତି। ସେଭଳି ଭାବରେ ଅନେକ ଆଶା କରାଯାଉଥିଲା କି ହୁଏତ ସେ ଅଞ୍ଚଳରୁ କିଏ କରାଯାଇଥିବ, କିନ୍ତୁ ସେ ଅଞ୍ଚଳରେ ବର୍ତ୍ତମାନ କିଏ ଦିଆଯାଇନାହିଁ। ତେଣୁ ନିଶ୍ଚିତ ଭାବରେ ଏ ମୁଖ୍ୟମନ୍ତ୍ରୀ ସବୁ ବାଛି ବିଚାରି ସବୁ ଜିନିଷକୁ ଆଖି ଆଗରେ ରଖି 2024ର ଯେଉଁଭଳି ଭାବରେ ନିର୍ବାଚନକୁ ଆଖି ଆଗରେ ରଖି, ସେଭଳି ଭାବରେ ସଂଗଠନକୁ କିଭଳି ଭାବରେ ସୁଦୃଢ଼ କରାଯିବ, ସେ ତାକୁ ଆଖି ଆଗରେ ରଖି ଏଇ ନିଷ୍ପତ୍ତି ନେଇଛନ୍ତି। ତେଣୁ ହୁଏତ ଯେଉଁମାନେ ମନ୍ତ୍ରିମଣ୍ଡଳ ସ୍ଥାନ ପାଇନାହାନ୍ତି, ସେମାନେ ସଂଗଠନ ସ୍ତରରେ ତାଙ୍କୁ ଗୁରୁ ଦାୟିତ୍ୱ ଦିଆଯିବ। ସଂଗଠନକୁ ସୁଦୃଢ଼ କରିବା ପାଇଁ, ଦଳ ସଂଗଠନକୁ ସୁଦୃଢ଼ କରିବା ପାଇଁ ତାଙ୍କୁ ଅଧିକ ଦାୟିତ୍ୱ ଦିଆଯିବ।
ଠିକ ଅଛି ହେମନ୍ତ, ବର୍ତ୍ତମାନ 2019 ପରର ନିର୍ବାଚନର ଇଏ କ୍ୟାବିନେଟ୍ ବା ମନ୍ତ୍ରିମଣ୍ଡଳ ଏବଂ କ୍ୟାବିନେଟ୍ ମିନିଷ୍ଟର ଅଫ୍ ଷ୍ଟେଟ୍, ଆପଣ ଦେଖିଛନ୍ତି ଯେ ଏଇଭଳି କ୍ଷେତ୍ରରେ ଏବେ ଯେଉଁ ନାଁ ଘୋଷଣା ହେଉଛି ଏବଂ ଚର୍ଚ୍ଚା ହେଉଛି ଯେ 13 ଜଣଙ୍କୁ ମିଳିପାରେ କ୍ୟାବିନେଟ୍ ପାହ୍ୟା, ଏବଂ ଏ କ୍ଷେତ୍ରରେ ଆପଣଙ୍କର ପ୍ରତିକ୍ରିୟା କ'ଣ? ଏଇ ମନ୍ତ୍ରିମଣ୍ଡଳକୁ କିଭଳି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଏ ନେଇକରି ଯେଉଁଭଳି ଭାବରେ କୁହାଯାଉଛି, ତେଣୁ ବରିଷ୍ଠ ଯେଉଁମାନେ ରହିଲେ, ପ୍ରତାପ ଦେବଙ୍କ କଥା କୁହନ୍ତୁ, ଅତନୁ ସବ୍ୟସାଚୀଙ୍କ କଥା କୁହନ୍ତୁ, ପ୍ରମିଳା ମଲ୍ଲିକଙ୍କ କଥା କୁହନ୍ତୁ, ତେଣୁ ଅଶୋକ ପଣ୍ଡା ରହିଲେ, ତେଣୁ ସେମାନେ ସମସ୍ତଙ୍କୁ କ୍ୟାବିନେଟ୍ ପାହ୍ୟା ମିଳିପାରେ। ସମୀର ରଞ୍ଜନ ଦାସ ମଧ୍ୟ ରହିଛନ୍ତି। ତେଣୁ ଏସବୁ ଯେଉଁ ତାଙ୍କର ଅଭିଜ୍ଞତା ରହିଛି, ସେମାନଙ୍କୁ ହୁଏତ କ୍ୟାବିନେଟ୍ ପଦ ମିଳିପାରେ। ତେଣୁ କ'ଣ ରହିବ, କେତେ କ୍ୟାବିନେଟ୍ ରହିବେ, କେତେ minister of state independent charge ରହିବେ, ସେ କାଲି ସେ ନେଇକରି ଗୋଟେ ସ୍ପଷ୍ଟ ଚିତ୍ର ମିଳିବ। ତେଣୁ ନିଶ୍ଚିତ ଭାବରେ ସବୁ ବିଭାଗ ରଖିକି, ସବୁ ସମନ୍ୱୟକୁ ରଖିକି, ଯେଉଁଭଳି ଭାବରେ ମହିଳା କଥା ଯଦି ଆମେ ଦେଖିବା, ତେଣୁ ସେଇଭଳି ଭାବରେ ଉଷା ଦେବୀ ଯିଏ ବରିଷ୍ଠ ରହିଛନ୍ତି, ପ୍ରମିଳା ମଲ୍ଲିକ ତାଙ୍କୁ ଦିଆଯାଇଛି। ତେଣୁ ଅଭିଜ୍ଞ ଯଦି ଦେଖିବା ଆମେ, ପ୍ରତାପ ଦେବଙ୍କୁ ଦିଆଯାଇଛି, ଅଶୋକ ପଣ୍ଡା ରହିଛନ୍ତି, ସେଭଳି ଭାବରେ ଅତନୁ ସବ୍ୟସାଚୀ ନାୟକ ରହିଛନ୍ତି, ତେଣୁ ସେମାନଙ୍କୁ ସବୁ ଦିଆଯାଇଛି। ରଣେନ୍ଦ୍ର ପ୍ରତାପ ସ୍ୱାଇଁ ରହିଛନ୍ତି, ସେମାନେ ସମସ୍ତଙ୍କୁ ରିଟର୍ନ କରାଯାଇଛି। ନିରଞ୍ଜନ ପୂଜାରୀଙ୍କୁ ରିଟର୍ନ କରାଯାଇଛି। ସେ ସବୁ କ୍ୟାବିନେଟ୍ ପାହ୍ୟା ପାଇବେ ବୋଲି ଆଶା କରାଯାଉଛି। ସେଭଳି ଭାବରେ ରୀତା ସାହୁ ଯିଏ ପାଇଛନ୍ତି, ଅଶ୍ୱିନୀ ପାତ୍ର ହୋଇଛନ୍ତି, ରୋହିତ ପୂଜାରୀ, ଯେଉଁମାନେ ମାନେ ନୂଆ ଚେହେରା ଭାବରେ ମନ୍ତ୍ରିମଣ୍ଡଳ ସ୍ଥାନ ପାଉଛନ୍ତି। ତେଣୁ ସେମାନଙ୍କୁ ମଧ୍ୟ କ'ଣ ଦାୟିତ୍ୱ ଦିଆଯାଉଛି ତାକୁ ମଧ୍ୟ ଅପେକ୍ଷା, ସେମାନଙ୍କୁ ହୁଏତ minister of state independent charges ମଧ୍ୟ ଦିଆଯାଇପାରେ। ତେଣୁ କାଲିକୁ ଅପେକ୍ଷା କରିବାକୁ ପଡ଼ିବ କ'ଣ ରହିଛି ନବୀନଙ୍କର ଏଇ ମନ୍ତ୍ରିମଣ୍ଡଳର ରୂପରେଖ କ'ଣ ରହିଛି ସେ ନେଇ।
କିନ୍ତୁ ଯେଉଁ ଚେହେରା ବାଦ ପଡ଼ିଛନ୍ତି ହେମନ୍ତ, ପ୍ରତାପ ଜେନା, ଦିବ୍ୟଶଙ୍କର ମିଶ୍ର, ଅରୁଣ ସାହୁ, ପଦ୍ମନାଭ ବେହେରା, ପ୍ରେମାନନ୍ଦ ନାୟକ, ପଦ୍ମିନୀ ଦିଆନ, ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ସୁଦାମ ମାରାଣ୍ଡି, ରଘୁନନ୍ଦନ ଦାସ, ଜଗନ୍ନାଥ ସାରକା, ଏମାନଙ୍କ ଭଳି 3 ବର୍ଷ ଏମାନଙ୍କୁ ଦାୟିତ୍ୱ ଦିଆଗଲା, କିନ୍ତୁ ସେ ଭିତରେ କେଉଁ ଆଧାରରେ ଇଏ ମଧ୍ୟ ତର୍ଜମା କରିବାକୁ ପଡ଼ିବ।